କଥାରେ ଅଛି, ବିପଦ ବେଳେ ସାହାଯ୍ୟ କରିଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏମିତି ବନ୍ଧୁତା ଆଜିକା ସମୟରେ ବହୁତ କମ୍ ଦେଖିବାକୁ ମିଳିଥାଏ। ଆମେ ଏଭଳି ପରିସ୍ଥିତିରେ ଆସି ପହଞ୍ଚିଛୁ, ଯେଉଁଠି ମଣିଷମାନେ ସାଧାରଣ ଜ୍ଞାନ ଭୁଲି ଯାଉଛନ୍ତି। ଏମିତି ବହୁତ ଘଟଣା ପ୍ରତିଦିନ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି, ଯେଉଁଥିରେ ବହୁ ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ଏମିତିକି ସର୍ବସାଧାରଣରେ ଚୋରି, ମର୍ଡର, କିଡନାପ ଭଳି ଅନେକ ଘଟଣା ଘଟୁଛି। ସମସ୍ତଙ୍କ ସାମ୍ନାରେ ଏଭଳି ଘଟୁଥିଲେ ମଧ୍ୟ କେହି ପ୍ରତିବାଦ କରିବା ତ ଦୂରର କଥା, ପାଟି ବି ଫିଟାଉନାହାନ୍ତି। କିଏ କିଏ ଏହି ଘଟଣାକୁ ଦେଖିକି ବି ନ ଦେଖିଲା ଭଳି ଚାଲି ଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଏଭଳି ଏକ ଭିଡିଓ ଦେଖାଇବୁ, ଯାହା ଦେଖି ଆପଣ ପ୍ରଶଂସା ନ କରି ରହିପାରିବେନି। ତେବେ ଘଟଣାଟି ଘଟିଛି ଚୀନ ଦେଶର ସମିୟନ ସହରରେ ଥିବା ଏକ ବିଦ୍ୟାଳୟରେ। ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଥିବା ବେଳେ ଠିକ୍ ସେହି ସମୟରେ ଅତି ତୀବ୍ର ଗତିରେ ଭୂମିକମ୍ପ ଆରମ୍ଭ ହୋଇଥିଲା। ଏହି ସମୟରେ ସବୁ ପିଲାଙ୍କ ସହ ଶିକ୍ଷକ ମଧ୍ୟ ଶ୍ରେଣୀ ଛାଡ଼ି ବାହାରକୁ ଯାଉଥିଲେ। ହେଲେ ଶ୍ରେଣୀଗୃହ ମଧ୍ୟରେ ଏକ ଦିବ୍ୟାଙ୍ଗ ପିଲାଟେ ରହିଯାଇଥିଲା। ସେହି ଦିବ୍ୟାଙ୍ଗ ପିଲାଟି ଶ୍ରେଣୀଗୃହରେ ଶେଷ ଧାଡ଼ିରେ ବସିଥିଲା। ଭୂମିକମ୍ପର ତୀବ୍ରତା ମଧ୍ୟ ବଢ଼ିବାର ଲାଗିଲା, କିନ୍ତୁ ସେହି ଛୋଟ ପିଲାମାନେ ତାଙ୍କର ସହପାଠୀକୁ ଭୁଲି ନଥିଲେ। ଏତେ ବଡ଼ ବିପଦ ସମୟରେ କିଛି ପିଲା ପଛ ଧାଡ଼ିକୁ ଯାଇ ସେ ଦିବ୍ୟାଙ୍ଗ ପିଲାଟିକୁ ମଧ୍ୟ ସେମାନଙ୍କ ସାଥିରେ ଶ୍ରେଣୀଗୃହରୁ ବାହାରକୁ ନେଇଥିଲେ। ତେବେ ସେହି ଛୋଟ ଛୋଟ ପିଲାମାନେ ନିଜ ଜୀବନକୁ ପଛରେ ପକାଇ ତାଙ୍କ ସହପାଠୀକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଆଜିକାର ସମୟରେ ଲୋକମାନେ ମାନବିକତା ଭୁଲି ଯାଉଥିବା ବେଳେ ଛୋଟ ପିଲାଙ୍କର ଏଭଳି କାର୍ଯ୍ୟକଳାପ ପ୍ରକୃତ ମଣିଷତ୍ୱର ଉଦାହରଣ ସୃଷ୍ଟି କରିଛି। ବିଦ୍ୟାଳୟରେ ପଢୁଥିବା ଛୋଟ ଛୋଟ ପିଲାମାନଙ୍କର ଏହି ଫୁଟେଜଟି ବିଦ୍ୟାଳୟରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ ଭିଡିଓଟିକୁ ନରୱେର ପୂର୍ବତନ କୂଟନୀତିଜ୍ଞ ଏରିକ୍ ସୋଲହିମ୍ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ଏହି ଭିଡିଓରେ କ୍ୟାପସନ ଦେଇଛନ୍ତି ଯେ ଏତେ ବିପଦ ବେଳରେ ଉଭୟ ଶିକ୍ଷକ ଏବଂ ସହପାଠୀ ତାଙ୍କ ଦିବ୍ୟାଙ୍ଗ ସାଙ୍ଗକୁ ଭୁଲି ନାହାନ୍ତି। ଏହି ଭିଡିଓକୁ ବହୁ ଟ୍ୱିଟର ଆକାଉଣ୍ଟ ବ୍ୟବହାରକାରୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ସହ ବିପଦ ବେଳେ ଛୋଟ ପିଲାମାନେ ଉପଯୁକ୍ତ ବୁଦ୍ଧି ଖଟାଇଛନ୍ତି ବୋଲି କହିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଅନେକ ପ୍ରଶଂସା ସାଉଁଟୁଛି। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।